ବାହାଘର ପରେ ତ ବୁହାଘର ଚାଲିଲା। ଆଉ କହିବାର କଥାଟି ହେଉଛି ଏଇଆ ଯେ ଆଜି ଆମ ଘରୁ ଆସିଥିଲା ଭାର, ଆଉ ସେଥିପାଇଁ ଆସିଥିଲା ସ୍ପେଶିଆଲି ଚିକେନ। ତ ଚିକେନକୁ ମୁଁ ତାପରେ ଭଲ ଭାବରେ ଟିକେ ଧୁଆଧୁଇ କରିସାରିଲା ପରେ ମ୍ୟାରିନେସନ କରିକି ଆଜି ଚିକେନଟା ରୋଷେଇ ହେଉଥିଲା, ଯୋଉଟାରେ କି ଦାୟିତ୍ୱ ନେଇଥିଲା ଆମ ଝିଅ। ପ୍ରଥମେ ତ ଚିକେନରେ ଅଦା ରସୁଣର ପେଷ୍ଟ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବିଭିନ୍ନ ପ୍ରକାର ମସଲା ଆଉ ଲୁଣ ଆଉ ଲେମ୍ବୁକୁ ମଧ୍ୟ ଭଲ ଭାବରେ ଚିପୁଡ଼ି ସାରିଲା ପରେ ଅଳ୍ପ ଟିକେ ମ୍ୟାରିନେସନ ହେଇଥିଲା। ଆଉ ତାପରେ ସେଥିରେ ଟିକେ ସୋରିଷ ତେଲ ପକେଇ ଦେଇକି ଆଉ ଟିକେ ମ୍ୟାରିନେସନ କରିକି ତାକୁ ରେଷ୍ଟ କରିବାକୁ ଛଡ଼ା ଯାଇଥିଲା। ଆଜି ସ୍ପେଶିଆଲି ରୋଷେଇ ହେଉଥିଲା ଚୁଲିରେ। ତ ତେଲକୁ ପକେଇ ଦେଇକି ଗୋଟା ମସଲା ଫୁଟେଇ ଦେଇକି ସେଥିରେ ପିଆଜକୁ ମଧ୍ୟ, କଟା ପିଆଜକୁ ପକାଯାଇଥିଲା। ତାକୁ ଟିକେ କିଛି ସମୟ ଖଡ଼ି ସାରିଲା ପରେ ଗୋଟା ରସୁଣ ତ ମନେ ନଥିଲା, କିଛି ସମୟ ପରେ ତାରେ ପକାଯାଇଥିଲା। ଆଉ ଏଇଠି ଆମେ ଟିକେ ଚେକ୍ କରିଦେଉଥିଲୁ ମ୍ୟାରିନେସନଟା କେମିତି କ'ଣ ହେଇଛି ବୋଲି। ଆଉ ସେଥିରେ ଟିକେ ଲୁଣ ତାପରେ ପଡ଼ିଯାଇଥିଲା ପିଆଜରେ ଟିକେ ମେଲ୍ଟ ହେବା ପାଇଁ, ଆଉ ଟମାଟୋ ତାପରେ ପଡ଼ିଯାଇଥିଲା। ତାପରେ ମ୍ୟାରିନେସନ ହେଇଥିବା ଚିକେନକୁ ମଧ୍ୟ ପକେଇ ଦେଇକି ଭଲ ଭାବରେ କିଛି ସମୟ ଖଡ଼ି ସାରିଲା ପରେ ଆଳୁକୁ ମଧ୍ୟ ପକାଯାଇଥିଲା। ଏତିକି ସମୟ ଭିତରେ ଆମ ଘରୁ ଆସିକି ଭାଇମାନେ ପହଞ୍ଚି ଯାଇଥିଲେ। ବୋଉ ତ ଆମର ଏଇଠି ଅତିଥି ଚର୍ଚ୍ଚାରେ ଲାଗି ଯାଇଥିଲେ। ପ୍ରଥମେ ତ କୋଲ୍ଡ ଡ୍ରିଙ୍କସ୍ ନେଇ ଦେଇଥିଲେ, ତାପରେ ଆମ ବାବୁ ବି ମଧ୍ୟ ଡ୍ୟୁଟିରୁ ପଳେଇ ଆସିଥିଲେ। ତ ଶାଳକମାନେ ଟିକେ ଏଠି କଥାବାର୍ତ୍ତା ହଉଥିଲେ। ଏତିକି ସମୟ ଭିତରେ ମୁଁ ଆସିଲା ବେଳକୁ ଚିକେନ କଷା ବି ରେଡ଼ି ହେଇଯାଇଥିଲା। ତ ଆବଶ୍ୟକ ମୁତାବକ ପାଣି ତାପରେ ଝିଅ ଦେଇ ଦେଇଥିଲେ। ଆଉ ତାପରେ ତ କିଛି ସମୟ ପରେ ପୁରା ଫୁଟିଗଲା ପରେ ଯୋଉ ବାସ୍ନା ହଉଥିଲା ନା, ଶେଷରେ ଗରମ ମସଲା, ମେଥି ପତ୍ରକୁ ପକେଇ ଦେଇ ଦ ଏଣ୍ଡ ହେଇଥିଲା ଚିକେନ। ମଣିଷ ଏତେ ପରିଶ୍ରମ କରିକି ରୋଷେଇବାସ କରିଥିଲା, ଦେଖିଲା ବେଳକୁ ଏ ବେକାରିଆ ଲାଇନଟା ଠିକ ସମୟକୁ ପଳେଇଲା। ସମସ୍ତେ ଅନ୍ଧାରେ ଅନ୍ଧାରେ ଖାଇକି ଗଲେ ଆଉ।